ଅଯୋଗ୍ୟ ଏବେ କାର୍ଡ ଫେରାଇଲେ କାର୍ଯ୍ୟାନୁଷ୍ଠାନ ହେବନି, କାରଣ କ'ଣ? ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା, ମନ୍ତ୍ରୀ କ'ଣ କହିଛନ୍ତି ରାସନ କାର୍ଡ଼ ଉପରେ ନୂଆ ଅପଡ଼େଟ୍। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ତ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ଼ ପ୍ରଦାନ କରିବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁଣି ରାସନ କାର୍ଡ଼ ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରିଛନ୍ତି ଯେ ଏବେ କାର୍ଡ଼ ଫେରାଇ ଦିଅନ୍ତୁ, କୌଣସି କାର୍ଯ୍ୟାନୁଷ୍ଠାନ ହେବନି, ପରେ ଧରାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ତ ମନ୍ତ୍ରୀ ଶ୍ରୀ ପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଯାହାର ମାସିକ 10,000 ଟଙ୍କା, ସହରାଞ୍ଚଳରେ ଯାହାର ମାସିକ 15,000 ଟଙ୍କାରୁ ଅଧିକ ଆୟ ଅଛି, ସେମାନେ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ନୁହନ୍ତି। ଯଦି ଏଇଭଳି କେହି ରାସନ କାର୍ଡ଼ ହାତେଇଛନ୍ତି, ତେବେ ତୁରନ୍ତ କାର୍ଡ଼ ଫେରାଇ ଦିଅନ୍ତୁ। ଏବେ ଆମେ ଅପିଲ କରୁଛୁ, ଭଲରେ କାର୍ଡ଼ ଫେରାଇ ଦିଅନ୍ତୁ, ନହେଲେ ପରେ ପୁଣି ଥରେ ସମସ୍ତ ହିତାଧିକାରୀଙ୍କର ଯାଞ୍ଚ ହେବ। ସେତେବେଳେ ଅଯୋଗ୍ୟ ବୋଲି ଧରା ପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ତ ମନ୍ତ୍ରୀ କହିଛନ୍ତି ଯେ ଏବେ ପ୍ରାୟ 80,000 ଅଯୋଗ୍ୟ ହିତାଧିକାରୀ 12,000ରୁ ଅଧିକ କାର୍ଡ଼ ଫେରାଇ ସାରିଲେଣି। ତ ଏବେ ବି ବହୁ ଲୋକ କାର୍ଡ଼ ଫେରାଉଛନ୍ତି। ବର୍ତ୍ତମାନ ସୁଦ୍ଧା 4,500 ସରକାରୀ କର୍ମଚାରୀ କାର୍ଡ଼ ଫେରାଇଲେଣି। ତ 4 ଲକ୍ଷ ମୃତ ହିତାଧିକାରୀଙ୍କ ନାମ କାର୍ଡ଼ରୁ କଟା ହେଲାଣି। ଏହା ବ୍ୟତୀତ ଯେଉଁମାନେ ଆୟକର ରିଟର୍ଣ୍ଣ ଦେଉଥିବା ସତ୍ତ୍ୱେ ରାସନ କାର୍ଡ଼ ହାତେଇଛନ୍ତି, ସେମାନଙ୍କର ଯାଞ୍ଚ କରାଯାଇ ପଦକ୍ଷେପ ନିଆଯିବ। ତେଣୁ ଏବେ ଯେତିକି ହିତାଧିକାରୀ କମିବେ, ସେହି ଅନୁଯାୟୀ ନୂଆ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ତ ମାର୍ଚ୍ଚ 1ରୁ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିଥିଲା ବେଳେ ପ୍ରାୟ 1,500ରୁ ଲୋକ ଆବେଦନ କରିଛନ୍ତି। ପୂର୍ବରୁ 6 ଲକ୍ଷ ଆବେଦନକାରୀ ଅଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ଼ ପ୍ରଦାନ କରାଯିବ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।